ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁତ ପିଲା ପଚାରୁଥିଲେ ଯେ ସାର୍, ନମ୍ବର ଆପଣଙ୍କର ଯୋଉଟା ଦେଇଛନ୍ତି ସେଟା 9ଟା ନମ୍ବର। 9ଟା ନମ୍ବର ନୁହେଁ ପିଲାମାନେ, ନମ୍ବର ସବୁ ଭିଡ଼ିଓର ଡେସ୍କ୍ରିପସନରେ ଆମର ନମ୍ବର ଥିବ। 9337251770 ଡେସ୍କ୍ରିପସନରେ ଆମର ଭିଡ଼ିଓ ଥିବ। ତମେ ସବୁ ଡେସ୍କ୍ରିପସନରେ ନମ୍ବର ଦିଆହେଉଛି। ଯିବା ଆମର ଯିବା ପୂର୍ବରୁ ଆଜି ଏଗେନ୍ ଫେର 5500 ପୋଷ୍ଟ ବାହାରିଛି, ରେଗୁଲାର ପୋଷ୍ଟ। ଫେର ଏଟା ପୁରା କିଛି ଆଗରୁ ଥିଲା, ସେଟା ହଟେଇକିନା ନୂଆ କ୍ରିଏସନ କରିଛନ୍ତି, ଯୋଉଟାକି ନୂଆ ପୋଷ୍ଟ ହେଇଛି ସେବକ, ସେବିକା ଆଉ MCTS। ଆମେ ସେଠିକି ଯିବା। Department of SC ST Development Department ଆଉ MBCW department ଅଣ୍ଡରରେ ଯୋଉ ସ୍କୁଲ ଗୁଡାକ ଅଛି, ତାଙ୍କରି ପାଇଁ ସେବକ, ସେବିକା। ଏଟା ଯୋଉଟା ଆଗରୁ ଯୋଉଟା ଆମର ଶିକ୍ଷା ସହାୟକ ଯୋଉଗୁଡା ଥିଲା, ତାକୁ ଆବୋଲିଶ କରିଦିଆଯାଇକିନା ତାର ଅପର ଲେବୁଲରେ ଏଇ ପୋଷ୍ଟଟା କ୍ରିଏସନ କରାଯାଇଛି। ତାପରେ ଆମେ ଡିସ୍କସନ କରିବା। ତଳକୁ ମୁଁ ଯିବି। ଏବେ ଯିବା ପୂର୍ବରୁ କହିବି ଯେ RI ର ଆଉ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍, ଗୋଟେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି ଇଭିନିଂ 7:30, ଯୋଉଥିରେ ଆପଣଙ୍କର ଟିଚର, SI ଠୁ ଆରମ୍ଭ କରି ସବୁ କଭର କରିବା। ନମ୍ବର ହେଲା ଏଇଟା, 9337251770। ଆମର RI ର ଡିସ୍କସନ, ଯେହେତୁ ମୁଁ ଏବେ ଏଠି ଗୋଟେ ପିଲାକୁ ଦେଖାଉଥିଲି, ଆମର ଏଠି ଡିସ୍କସନ ନଉଥିଲେ, ସବୁବେଳେ କିଛି ନା କିଛି ନୂଆ ଆମେ ଦଉଛେ, ସବୁବେଳେ କିଛି ନା କିଛି। ଯେମିତି ଏଇଠି ଗୋଟେ ଛୋଟିଆ ଏକ୍ସାମ୍ପଲ, ମୁଁ ଏବେ ଡିସ୍କସନ ଥିଲା, ସେଟ୍ 11 ଆମେ କରୁଥିଲେ। ମୁଁ ସମସ୍ତଙ୍କୁ କହିବି ଯେ ଡିସ୍କସନ ଜଏନ୍ କର, ବହୁତ କିଛି ନୂଆ ମିଳିବ। ଏଠି ସବୁ ପିଲା ଭାବୁଥିବେ ଯେ ସାର୍, ସଚଟା ଏଠି କଣ? ଯଦି ନାଉନ ପୂର୍ବରୁ ବସିଲା ଗୋଟେ ୱାର୍ଡ, ଆଡଜେକ୍ଟିଭ ହବ, ବଟ୍ ଯଦି ନାଉନ ଫ୍ରେଜ ପୂର୍ବରୁ ବସିଲା ଆମେ ଆଡଭର୍ବ ହବ। ସେଠି what ଏ ଫୁଲରେ ହ୍ୱାଟଟା ଖାଲି କଣ? ତ ଏଇଟା ପାର୍ଟସ ଅଫ ସ୍ପିଚ କଥା କହିଲି। ସେମିତି ଆମର ସବୁଦିନ ଯେମିତି ମୁଁ ଏଠି ଗୋଟେ ନୂଆ କ୍ୱେଶ୍ଚିନ୍ ପକେଇଛି, ଏଇଠି ଗୋଟେ ପିଲାକୁ ଯିଏ ନାହିଁ ସିଏ କହିଦବ କି sir, we could not fix it for any how. ଏଇଟା ହବା କଥା, could not ଅଛି ତ ଏନି ହାଉ ହବା କଥା, ବଟ୍ ଏଠି ଆନ୍ସର ହବ ନୋ ହାଉ। ତେଣୁ ଏଇଭଳିଆ ସବୁ ପାଟର୍ନ ଆମେ କଭର କରୁଛୁ, ତାକି କୌଣସି ଜାଗାରେ ଯଦି ତମର ଏଥର RI ରେ ନା କୋଉଥିରେ ପଚାରିଥିଲା PUR every other ଗୋଟେ, ସେଇ ଟାଇପର ଆମେ ସବୁ ୱାର୍ଡ କଭର କରୁଛେ, ତାକି ସବୁ ପ୍ରକାରର ପାଟର୍ନ ଆମେ ଫଲୋ କରିପାରିବା। ତମକୁ କୌଣସି ୱାର୍ଡ ହଉ କି କୋଶ୍ଚିନ୍ ହଉ ନୂଆ ନମ୍ବର, ସେଥିରେ ଜଏନ୍ କରିବାକୁ ହେଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯୋଉମାନେ ଆମର OCS ବ୍ୟାଚରେ ଜଏନ୍ କରୁଛନ୍ତି, ନୂଆ ଇଂଲିଶ ଏବେ ଚାଲିଛି ସନ୍ଧ୍ୟା 7ଟା ବେଳେ, ସନ୍ଧ୍ୟା 8:30 ବେଳେ, ସେମାନେ ସେଇ ବ୍ୟାଚରେ ଯୋଉମାନେ ଜଏନ୍ କରିବାକୁ ଚାହିଁବେ, OCS ପିଲା, OFS ପିଲା ଆଉ SCF ପିଲା, ସେମାନଙ୍କର 9337251770ରେ କଣ୍ଟାକ୍ଟ କରିପାରିବେ। OCS ପିଲାଙ୍କର ଏବେ CSAT paper ଆମେ ଜୋରଦାର ଡିସ୍କସନ କରୁଛେ, କାରଣ ତାକୁ ଆର ମାସରେ ପରୀକ୍ଷା। ଆଉ ଯୋଉମାନେ ଆମର ଅନଲାଇନ ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, OCS prelim ଚାଲିଛି, GS 10ଟା ପ୍ଲସ୍ CSAT 3ଟା, ମାତ୍ର ₹400 ଅଛି। 99 ଥିଲା 22 ଅଗଷ୍ଟ ପୂର୍ବରୁ, ଏଟା ଏବେ 400ରେ ପିଲା ଜଏନ୍ କରୁଛନ୍ତି। ସବୁ ପାଟର୍ନର କଭର କରୁଛେ ଆମେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା, ଆମେ ଡିସ୍କସନ କରିବା। ବାହାରିଛି କଣ? କ୍ଲିୟରଲି ଏଠି ମେନସନ କରିଛି, ଆଗରୁ ଯୋଉ ଶିକ୍ଷା ସହାୟକ ଥିଲା 4226, ଏଥିରୁ କିଛି ଆବୋଲିଶ କରାଯାଇଛି, ମାନେ ହଟେଇ ଦିଆଯାଇଛି। ଯେମିତି ସେ କହିଲା, ଏଇ ଭ୍ୟାକେନ୍ସି ବାହାରିଲା ପରେ ସେଥିରୁ ବର୍ତ୍ତମାନ ଦେଖି ଏଇଠି ଆଗରୁ କିଛି ଶିକ୍ଷା ସହାୟକ ଅଛନ୍ତି ଯୋଉଟା 444 ପୋଷ୍ଟ, ସେମାନଙ୍କୁ ପ୍ରମୋସନ ମିଳିଯିବ। ଏଇ ସେବକ ସେବିକା ରେଗୁଲାର ହେଇଯିବେ ସେମାନେ 6 ବର୍ଷ ପରେ। ବାକି ଯୋଉ 3388 ରହିଲା, ସେଗୁଡା ଯୋଉ ଶିକ୍ଷା ସହାୟକ ପୋଷ୍ଟ ଥିଲା ଆଗରୁ, ବାକି ଯୋଉ ରିମେନିଂ ଥିଲା, ସେଥିରୁ 2944 ପୋଷ୍ଟକୁ ପୁରା ହଟେଇ ଦିଆଯାଇଛି, ତା ଜାଗାରେ ନୂଆ ଆଡ୍ କରିଦିଆଯାଇଛି। ଏଥିରୁ 444 ପୋଷ୍ଟ କଣ କରିଦିଆଗଲା, ପ୍ରମୋସନ ଦିଆଯିବ। ତା ପୂର୍ବରୁ କିଛି ପୋଷ୍ଟ ଥିଲା ଯୋଉଟା କି ସେଇ 4206ରୁ ଅଲରେଡି ସେଥିରୁ ଆମେ 838 ପୋଷ୍ଟକୁ ସେମାନେ ଆବୋଲିଶ କରିଦେଇଥିଲେ, ମାନେ ହଟେଇ ଦେଇଥିଲେ। ଏଇ ସମ୍ପୂର୍ଣ୍ଣ ଜାଗାରେ ସେମାନେ ନୂଆ ପୋଷ୍ଟ କ୍ରିଏଟ କରିଛନ୍ତି, ଯୋଉଟା କହୁଛନ୍ତି ସେମାନେ ସେବକ, ସେବିକା ଆଉ MCTS ନାଁରେ। ତେଣୁ ଏଇଟା ହିଁ ତମକୁ ଦିଏ। ସାର୍, ପାଟର୍ନ କଣ ରହିବ କ୍ୱେଶ୍ଚନ? ଯେହେତୁ ଏଟା ଟିଚର ପୋଷ୍ଟ, ମୁଁ ଭାବୁଛି ବୋଧେ ବିଇଡି କରା ମାଗିପାରେ, ହବ, ମାଗିବ ବୋଧେ। ଆଉ ସ୍କେଲ ଆଙ୍କର ବଢିଆ, ଲେବୁଲ 6 ପେମେଣ୍ଟ। ଆଙ୍କର ସ୍କେଲଟା ଏଇ 5 ନମ୍ବର ଦେଇଛି ଏଠି, ଲେବୁଲ 6 ପେମେଣ୍ଟ, ବଢିଆ ପେମେଣ୍ଟ ଏମାନଙ୍କ ପେ ସ୍କେଲ। ତେଣୁ ତମମାନଙ୍କ ପାଖରେ CT, BEd ବଗେରାକୁ ବୋଧେ ସେଇମାନଙ୍କୁ ଦବ ଯାହା ତକ ଆମର। ଆଉ କ୍ଲିୟର ଲେଖିନି କ୍ୱାଲିଫିକେସନ କଣ। ଯଦି ଲେଖିଥାନ୍ତା, ମୁଁ ଉପରେ ଡିସ୍କସନ କରିଦେଇଥାନ୍ତି। ବହୁତ ପିଲା ଜାଣିନାହାନ୍ତି। ମୁଁ ଏନେ ଆମର କ୍ଲାସ ନଉଥିଲି, ସେଥିରେ ପିଲା ଥିଲେ ଯେ ସେମାନେ ବି ଜାଣିନାହାନ୍ତି। ତ ନୂଆ ପୋଷ୍ଟ ଏଗେନ୍ ବାହାରିଛି, ସେଥିପାଇଁ ରେଡି ହେଇ ପ୍ରିପାରେସନ କରନ୍ତୁ। ଯୋଉମାନେ ଏଇ ଲେବୁଲରେ ଜୁନିୟର ଟିଚର ଫିଚର ପ୍ରିପାରେସନ କରୁଛନ୍ତି, ମାନେ ୟା ପାଇଁ ବି ଫୋକସ କରନ୍ତୁ। ବହୁତ ପିଲା ପଚାରୁଛନ୍ତି, ସାର୍, ଜୁନିୟର ଟିଚର GS pattern ଦଉଛ? ନାଇଁ ଭାଇ, ଆମେ କେବଳ ଇଂଲିଶ ଦଉଛେ। ଏବେ ଓଡ଼ିଆ ଷ୍ଟାର୍ଟ କରିନେ, ବଟ୍ ଇଂଲିଶ ଏବେ ଷ୍ଟାର୍ଟ କରିଛେ। ତାର ସହିତ ଆକୁ କଭର କରିବା, SI ବି କଭର କରିବା ଆଗ ସହିତ। ତ SI ର ଯୋଉ ଟ୍ରାନ୍ସଲେସନ ପାର୍ଟଟା ଟିକେ ପଚାରୁଛି, ତାକୁ ଆମେ ଅଲଗା କଭର କରିବା, ରିଟ୍ରାନ୍ସଲେସନ ଇଂଲିଶ ଓଡ଼ିଆ ପଚାରୁଛି।
ଠିକ ଅଛି, ଧନ୍ୟବାଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।